ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରର ତ୍ରିକୁଟ ପାହାଡ଼ରେ ଭାଗବତ ଅଷ୍ଠପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପାହାଡ଼ରେ ମାଧବ ଗୁମ୍ଫା, ଧୋନି ଗୁମ୍ଫା, ରାଣୀଖୋଲ ଗୁମ୍ଫା ଓ ଦାରୁଣ ଗୁମ୍ଫା ରହିଛି। ମାଦଳାପାଞ୍ଜି ଅନୁସାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦାରୁଣ ଗୁମ୍ଫାରେ 144 ବର୍ଷ ପାତାଳୀ ହୋଇ ରହିଥିଲେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ସ୍ୱୀକୃତିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଏହିଠାରେ ପ୍ରତିଦିନ ପୂଜା ପାଉଛନ୍ତି। ପାହାଡ଼ ପର୍ବତ ଭରା ଏହି ମନୋରମ ସ୍ଥାନରେ ହଜାର ହଜାର ସାଧୁସନ୍ଥ ଓ ପର୍ଯ୍ୟଟକଙ୍କ ସମାଗମ ହୋଇଥିଲା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଖଲିଆପାଲିରୁ ଆସିଛୁ। ଏଇଟା ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ର। ଏଠି ସାଧୁସନ୍ଥ ଋଷିମୁନିଙ୍କର ବହୁତ ଆଶ୍ରମ ସୁନ୍ଦର ଦେଖାଯାଉଛି। ଏଠି ସାଧୁସନ୍ଥ ରହୁଛନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସବୁବେଳେ କରୁଛନ୍ତି।
କର।
ଆଉ ବହୁତ ସୁନ୍ଦର ଆକାରରେ ଜଗତ ଭକତ ଆସି ବହୁତ ପ୍ରଭୁଙ୍କର ନାମ ଚିନ୍ତନ କରି, ଜଗନ୍ନାଥ ମହାପ୍ରଭୁଙ୍କର ନାମ ଚିନ୍ତନ କରି ଏଠି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
କହିଲି ହଁ, କହିଲି।
ଏଠି ବହୁତ ବ୍ୟବସ୍ଥା କରାହେଇଛି। ସାଧୁସନ୍ଥ ଭକ୍ତବୃନ୍ଦ ସମସ୍ତେ ପ୍ରସାଦ ପାଉଛନ୍ତି, ପ୍ରଭୁଙ୍କର ନାମ ଚିନ୍ତନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳା, ତାଙ୍କର ଶକ୍ତିପୀଠ ମାନେ ଏଠି ଅଛି। ସବୁକିଛି ଆମେ ନୂଆ ହେଇକି ଆଇଛୁ, ସବୁ ଜାଗା ଦେଖିନି। ଆହୁରି ଭକ୍ତମାନେ ଆସୁଛନ୍ତି। ଆହୁରି ସୁବିଧା ସୁଯୋଗ ଟିକେ ହେଲେ ଏଠି ସାଧୁସନ୍ଥମାନେ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ପ୍ରଚାର ପ୍ରସାର ହେଇପାରନ୍ତା, ଆହୁରି ସୁବିଧା ସୁଯୋଗ ହେଇପାରନ୍ତା। ଜୟ ଜଗନ୍ନାଥ। ସନ୍ନ୍ୟାସୀ ଦାସ।